ସୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ନିହାତି ଭଲରେ ଥିବେ ଆଶା କରୁଛି। ମୁଁ ବି ବହୁତ ଭଲରେ ଅଛି। ତ ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ହେଉଛି ଡେ 2। ମାନେ ୟା ଆଗ ବ୍ଲଗ୍ଟା ଦେଖିଥିଲେ ନିହାତି ଜାଣିବେ ଯେ ଆମର ଧାନ ବୁହାଁ ଚାଲିଛି। ଆଉ ଆଜି ମଧ୍ୟ ନିଆ ହେବ। କାଲି ହେଲା ବେଳକୁ ରାତି ହେଇଗଲା। ତ ଆଜି ମଧ୍ୟ ଯାଉଛୁ ଆମେ ବିଲକୁ ଖାଇବା ନେଇକିନା। ଆଉ ଝିଅର ମୋର ହିଁ ଯାଉଛୁ। ଆଜି ବି ସେ ସ୍କୁଟିରେ ଆସିଛୁ, ସେମ୍ ପ୍ରୋସେସ୍, କିଛି ଅଲଗା ନାହିଁ। ତ ଚାଲନ୍ତୁ ଯିବା ବିଲକୁ, ତାଙ୍କୁ ଖାଇବା ଦେଇଦେବା। ଆଜି ହେଉଛି ସୋମବାର, ତାପରେ ଆମର ହାଟ। ଆଉ ମୁଁ ଯିବି ମାର୍କେଟ, କାରଣ ସାମାନ କିଛି ଆଣିବାର ଅଛି। ତ ଆଙ୍କୁ ପଠେଇଲେ କ'ଣ କି ସେ ଅଳ୍ପ ଆଣୁଛନ୍ତି ଆଉ ଅଧା ଭୁଲି ଯାଉଛନ୍ତି। ସେଥିପାଇଁ ଆଜି ମୁଁ ହିଁ ଯିବି ମାର୍କେଟକୁ, ଯାହା ଆଣିବାର ଥିବ ଆଣିବି। ତାପରେ ପୁଣି ଯିବୁ ଆଜି ଧାନ କାଟିବା ପାଇଁ, କାରଣ ଆଉ 4ଟା ବିଲ ଅଛି। ଆଉ ଜଲ୍ଦି ଜଲ୍ଦି ସରିଯାଏ ରେ ବାବା, 2 ମାସ ଲାଗିଗଲାଣି ଧାନ କାଟିବାକୁ। ତ ଚାଲନ୍ତୁ ଯିବା ବିଲକୁ, ଖାଇବା ଦେଇଦେବା। ଆଜି ବନେଇଛୁ ପଖାଳ ଭାତ। ଆଉ ପଖାଳ ଭାତ, ବଡ଼ି ଭଜା କରିଥିଲି। ତାପରେ ଫୁଲକୋବି ଶାଗ ଯେଉଁ ନାଇଁ କି, ଚାଉଳ ପକେଇକି ଆମର ଲେଥା କୁହନ୍ତି, ଆପଣଙ୍କ ଆଡ଼େ କ'ଣ କୁହନ୍ତି କହିବେ ହେଲା। ତ ରାଇ ନା କ'ଣ ନାଇଁ, ରାଇ ତ ବେସର, କ'ଣ କୁହନ୍ତି ଯେ ଭୁଲିଗଲି। ଖୁଦ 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 ହେଲା, ଖୁଦ ପକେଇକିନା ବନେଇଛି। ତ ଫୁଲକୋବି ଶାଗ। ଆଉ ଚାଲନ୍ତୁ ନେଇଦେବା ଏମାନଙ୍କୁ ଖାଇବାକୁ, ଖାଇବାକୁ ଦେଇଦେବା ଆଉ ଆସିବା, ତାପରେ ଯିବା ଧାନ କାଟିବାକୁ। ତ ଚାଲନ୍ତୁ, ଆଜି ପୁଣି ଥରେ ଦେଖାଉଛି। ଆଜି ହେଉଛି ଡେ 2, ମାନେ ଏପଟ କାମର ଆଜି ବି ହେଇଯିବ। ସେ ରାତି ଟ୍ରାକ୍ଟର ଆସିବ, ଲୋଡ଼ ହେବ, ନିଆଯିବ। ତ ଚାଲନ୍ତୁ ଯିବା ବିଲକୁ। ଏତେ ଗୋଟେ ଧାନ ଆଙ୍କେ ଗଦେଇ ସାରିଲେଣି, ବାନ୍ଧି ବାନ୍ଧି ଭୁଇଁ ଭୁଇଁ ଗଦା ହେଉଛି। ଆଉ ତ ସବୁ ସରିଲାଣି କାମ। ଆଜି ଫାଇନାଲି ବୋଧେ ସବୁ ସରିବ ବୋଲି ଆଶା କରୁଛୁ। ଆଉ ସରିଯିବ। ଏଇଟା ଆଉ ଗୋଟେ ଦୋରି ଧରିକି ପଳେଇ ଆସିଛନ୍ତି ଆଜି ଆଉ ଥରେ। ଦେଖେ, ନାଇଁ, ସେଟା ଆଣିଛନ୍ତି, ଚିରି ସବୁ ଗଲା ଦୋରି। ଏପଟ ଝିଅର ମୋର ହେଇକି ଆସିଛୁ। ଆଙ୍କେ ଭୁଁଛନ୍ତି ସିଆଡ଼େ, ସେ ପୁଅ ଅଛନ୍ତି। ଚାଲନ୍ତୁ। ହୁଡ଼ାରେ ଆଜି ପଖାଳ ଖାଉଛୁ ଆମେ 2 ଜଣ। ଡିସ୍କୋ ବାଲି ଛୋରି ଆମେ ଖାଇବି। ଆମେ ଖାଇସାରିଲା ପରେ ପୁଣି ଧାନ କଟା ହେବ। ଏତେ ଗୋଟେ ଧାନ ଆଙ୍କେ ଗଦେଇ ସାରିଲେଣି, ବାନ୍ଧି ବାନ୍ଧି ଭୁଇଁ ଭୁଇଁ ଗଦା ହେଉଛି। ଆଉ ତ ସବୁ ସରିଲାଣି କାମ। ଆଜି ଫାଇନାଲି ବୋଧେ ସବୁ ସରିବ ବୋଲି ଆଶା କରୁଛୁ। ଆଉ ସରିଯିବ। ଏଇଟା ଆଉ ଗୋଟେ ଦୋରି ଧରିକି ପଳେଇ ଆସିଛନ୍ତି ଆଜି ଆଉ ଥରେ। ଦେଖେ, ନାଇଁ, ସେଟା ଆଣିଛନ୍ତି, ଚିରି ସବୁ ଗଲା ଦୋରି। ଏପଟ ଝିଅର ମୋର ହେଇକି ଆସିଛୁ। ଆଙ୍କେ ଭୁଁଛନ୍ତି ସିଆଡ଼େ, ସେ ପୁଅ ଅଛନ୍ତି। ଚାଲନ୍ତୁ। ହୁଡ଼ାରେ ଆଜି ପଖାଳ ଖାଉଛୁ ଆମେ 2 ଜଣ। ଡିସ୍କୋ ବାଲି ଛୋରି ଆମେ ଖାଇବି। ଆମେ ଖାଇସାରିଲା ପରେ ପୁଣି ଧାନ କଟା ହେବ। ତ ଫାଇନାଲି ଏବେ ଆମର ଧାନ ଭୁଇଁକି ଆଣିଦେଲେ ସେ ପୁଅମାନେ। ଧାନ ଭୁଆଁ ଆମର ସରିଲା। ଦେଖୁଥିବେ ଏଠି ଇଆଡ଼େ ଟ୍ରାକ୍ଟର ଗାଡ଼ି ବୁଡ଼ି ହେଇଗଲାଣି କୁଆଡ଼େ। ଆଜି ହୋମମେଡ଼୍ ଚାଉମିନ୍ 2 ମାସ ପରେ। ଖାଇକି କହିବୁ କେମିତି ଲାଗୁଛି। ଖାଇଦେଉନୁ ଟିକେ, କେମିତି ଲାଗୁଛି କହିବୁ।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି।
କୁଟି ଦେ, ଖାଲି ଟମାଟୋ ସସ୍ ଟିକେ ଅଭାବ ହେଲା, ଟମାଟର ଆଡ଼ଜଷ୍ଟ ହେଇଛି। ଆଉ ନାଇଁ, ଖାଲି ଧନିଆ ପତ୍ର, ଧନିଆ ପତ୍ର ଟିକେ ହେଇଥିଲେ ହେଇଥାନ୍ତା, ନାଇଁ କି?
ଲାଇଟ୍ ବନ୍ଦ।
ଚାଲିଛି ଆମର ଫୁଲକୋବି, ଆଳୁ ଆଉ ଗ୍ରୀନ୍ ମଟର ତରକାରୀ, ମାନେ କଷିଦେବି। ତ ଏପଟ ମସଲାଟା କଷି ଦେଇଛି, ଦେଖିବା କେମିତି ଲାଗୁଛି। ତାପରେ ଏପଟ ଫୁଲକୋବି ଫ୍ରାଏ କରିକି ରଖିଦେଇଛି। ଆଉ ତ ଚାଲନ୍ତୁ ରୋଷେଇ କରିବା, ଖାଇସାରିଲା ପରେ ରିଭ୍ୟୁ ନେବା। ଆଉ ଫୁଲକୋବି, ଆଳୁ, ଗ୍ରୀନ୍ ମଟର।